ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର। ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର, ବଦଳିବ ଖରା ଛୁଟି ତାରିଖ। ଯେମିତିକି ଆପଣମାନେ ଜାଣନ୍ତି, ଚଳିତ ବର୍ଷ ଖରା ଛୁଟି ହ୍ରାସ କରାଯାଇଛି। ପୂର୍ବ ଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ପାଇଁ 15 ଦିନ ମଧ୍ୟରେ ଖରା ଛୁଟି ସୀମିତ ରହିଛି। କରୋନା ଯୋଗୁଁ ଗତ 2 ବର୍ଷ ଚଳିତ ବର୍ଷ ଖରା ଛୁଟି ହ୍ରାସ କରାଯାଇଛି। ପୂର୍ବ ଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ପାଇଁ 15 ଦିନ ମଧ୍ୟରେ ଖରା ଛୁଟି ସୀମିତ ରହିଛି। କରୋନା ଯୋଗୁଁ ଗତ 2 ବର୍ଷ ଧରି ପିଲାମାନେ ଭଲରେ ପାଠ ପଢ଼ି ନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ଓ ଶିକ୍ଷକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ସ୍କୁଲ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିଛନ୍ତି। ସେହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 1ରୁ ଜୁନ୍ 16 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତେବେ ମେ ମାସରେ ପ୍ରବଳ ଖରା। ଚଳିତ ବର୍ଷ ବି ପାରଦ ରେକର୍ଡ ଭାଙ୍ଗିବାରେ ଲାଗିଛି। ଯଦି ଏହା ଖରା ଛୁଟି, ତାହେଲେ ଜୁନରେ ଛୁଟି କାହିଁକି ବୋଲି କେତେକ ଶିକ୍ଷକ ଓ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଏବେ ସକାଳୁଆ ସ୍କୁଲ ଚାଲିଥିବା ବେଳେ ସ୍କୁଲ 11ଟାରେ ଛୁଟି ହେଉଛି। ଘରେ ପହଞ୍ଚିବା ବେଳକୁ 12ଟା ବାଜିଯାଉଛି। ଏବେ ଖରା ଜୋର ହେଉଥିବାରୁ ଯଦି ସରକାର ଛୁଟି କରିବା କଥା ମେରେ ହିଁ କରନ୍ତୁ, ଜୁନରେ ସ୍କୁଲ ଖୋଲା ରହିଲେ ଚଳିବ ବୋଲି ଶିକ୍ଷକ ସଂଘ ନେତାମାନେ ମତ ପ୍ରକାଶ କରିଛନ୍ତି। ଫଳରେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖରା ଛୁଟି ନେଇ ତର୍ଜମା ଚାଲିଛି। ତେଣୁ ଖରା ଛୁଟି ତାରିଖ ବଦଳିପାରେ ବୋଲି ଆଶା କରାଯାଉଛି। ତେବେ ସେ ଯାହା ହେଉନା କାହିଁକି, ଖୁବ୍ ଶୀଘ୍ର ସରକାର ଏ ନେଇ ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି।